ଆଜି ମାଆଙ୍କ ମହାଅଷ୍ଟମୀ ସ୍ଥିତି ତିଥି, ଆଜି ମାଆଙ୍କ ଗୌରୀ ବେଶ। ଯେହେତୁ ଆମର ବିଧିପୂର୍ବକ ମାଆଙ୍କ ସ୍ନାନ ସରିଲା, ଏବେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ଉପଚାର ପୂଜା ଆରମ୍ଭ ହେବ। ଆଉ ଆମର ମାଆଙ୍କର ପ୍ରସିଦ୍ଧ ଶକ୍ତି ଯେଉଁଟା ଆମ ପାଟଖଣ୍ଡା କହୁଛୁ, ଆମେ ବିଧିପୂର୍ବକ ଆମର ଆଦିବାସୀ ପରମ୍ପରା, ଆଦିବାସୀ ରୀତିନୀତିରେ ଆମେ ସାରିଲୁଣି। ଆଉ ଏବେ ଆମର ଯେତେ ଅତିଥି ବ୍ରାହ୍ମଣ ଅଛନ୍ତି, ତାଙ୍କର ଉପଚାର ପୂଜା ଆରମ୍ଭ କରିବେ। ସେଥିଲାଗି ଦେଖ, ଇଏ ଏତେ ବଡ଼ ଯେଉଁଠି ଆଜି ମାନେ ଫାଟି ଯାଉଥିଲା ମନ୍ଦିର, କେମିତି ଇଏ ହେଇଛନ୍ତି, ଲୋକ କାନ୍ଦି କାନ୍ଦି ଯାଉଛନ୍ତି। ଆମକୁ ବି କଷ୍ଟ ବି ଲାଗୁଛି। ଆଉ ପ୍ରଶାସନ, ସେ ଦେବୋତ୍ତର ବିଭାଗ ଏବଂ ମନ୍ଦିର ପରିଚାଳନା କମିଟି, ଏଣ୍ଡାମେଣ୍ଟ କମିଟି ତରଫରୁ ଯେଉଁ କରୋନା କଟକଣାରେ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆମେ ସେଇଟା ମାନିକି ଚଳୁଛୁ। ଆଉ କ'ଣ ଦେଖନ୍ତୁ, ଲୋକ କାନ୍ଦି କାନ୍ଦି ଘରକୁ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରୁନାହାନ୍ତି। ନବରାତ୍ରି କରୁଛନ୍ତି, ମାନସିକଧାରୀ ମାନେ ଅଖଣ୍ଡ ଦୀପ ଜାଳିଛନ୍ତି, ତାଙ୍କ ଦୀପ ବି ତାଙ୍କେ ଆଗେ ଦର୍ଶନ କରିପାରୁନାହାନ୍ତି। ସେ ଆମକୁ ବି କଷ୍ଟ ଲାଗୁଛି, ଭକ୍ତଙ୍କୁ ବି କଷ୍ଟ ଲାଗୁଛି। ଆଉ ଦେଖ, ଏଠି ନବରାତ୍ରି କରୁଛନ୍ତି, ତାଙ୍କେ ବି ମାଆଙ୍କୁ ଦର୍ଶନ ନ କରିକିରି କାନ୍ଦୁଛନ୍ତି।
ଜୟ ମା ଭଣ୍ଡାରଘରଣୀ। ଲାଲ ଡ୍ରେସ୍ ପିନ୍ଧିବା ମାନେ ନବରାତ୍ର ଯେଉଁ ଚାଲିଛି ଆମର, 9 ଦିନ ପୁରା ସଂକଳ୍ପ ରହିକିରି କୋଭିଡ଼ ନିୟମ ଜାରି କରିକିରି ରଖିକିରି ଭଗବାନଙ୍କର ସେବା ସୁତୁରା କରିବା ପାଇଁ ଆସିଛୁ। ଆଉ କ'ଣ।
ଆପଣ କ'ଣ କ'ଣ କରୁଛନ୍ତି ଏଇଠି ଆସି?
ଆସିକିରି ସବୁଦିନ ଆସିବୁନି ଆଜ୍ଞା, କେବେ କେମିତି ଯଦି ଭଗବାନ ଦ୍ୱାରା ଯଦି ସୁଯୋଗ ମିଳିଲା ବୋଲେ ଗୋଟେ ଆସିକିରି ଦୀପ ଲଗାଇକିରି ଯାଇକିରି ଜୁହାର କରିକିରି ମହାପ୍ରଭୁଙ୍କ ସେବାରେ ଚାଲିଥିବା କଥା। ଆଉ
ଆପଣ କେତେ ବର୍ଷ ହେଲା ମାନସିକ କରୁଛନ୍ତି?
ମୁଁ ଏଇଟା 2 ବର୍ଷ ହେଲା ଆଜ୍ଞା ମୋର ଏଇଟା।
ପୂର୍ବରୁ କେମିତି ଲାଗୁଥିଲା?
ପୂର୍ବରୁ ଟିକେ ଭଲ ଲାଗୁଥିଲା, ଏଇଥର ଟିକେ କୋଭିଡ଼ ନିୟମ ଗାଇଡ଼ଲାଇନ୍ ଜାରି ରଖିକି କରିବାକୁ ପଡ଼ୁଛି। ଆଉ
ପୂର୍ବରୁ କେମିତି ଲୋକ ଏଇଠି କେମିତି ଦଶହରା ଭଳିଆ କେମିତି ଲାଗୁଛି?
ଲୋକ ଆଉ ଆପଣ ପୂର୍ବରୁ ତ ଲୋକ ଆଜ୍ଞା ପିମ୍ପୁଡ଼ି ଜନ୍ଦା ପରା ଥିଲେ ଆଜ୍ଞା, ଏଠି ସୋରିଷ ପଡ଼ିଲେ ପଡ଼ୁନଥିଲା ତଳେ ଦେଖୁଛନ୍ତି। ଏଥର ତ ପୁରା ଖାଁ ଖାଁ ଆଜ୍ଞା, ଆପଣ ମନ୍ଦିର ଦେଖୁଛନ୍ତି ପୁରା ଟୋଟାଲି। ଆଉ କ'ଣ କରିବ, ଇନ୍ଦ୍ର ମାଆଙ୍କୁ ଆମେ ଦର୍ଶନ କରିକିରି ଯେମିତି ଜନତା ଆମର ଟାଉନ୍ ଲୋକ ସବୁ ଭଲ ରୁହନ୍ତୁ ବୋଲି ଆମେ କହିବା କଥା ଆଉ ଭଗବାନଙ୍କୁ। ଆଉ।